अरे, मैं छत पे था, जाने मैं साला दोस्त से बात कर रहा था छत पे।
ଟାୟାର ଦୋକାନରେ ନିଆଁ, ଲକ୍ଷାଧିକ ଟଙ୍କା ନଷ୍ଟ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପାଖରେ ଥିବା ଟାୟାର ଦୋକାନରେ ନିଆଁ ଲାଗି ତିନି ବଖରା ଘର ନଷ୍ଟ ହୋଇଯାଇଥିବା ବେଳେ ବାହାରେ ଥିବା ଟାୟାର ଜଳିଯାଇଥିଲା ଏବଂ କହିବାର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି। ଏପରିକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ବେଳେ ସେଠାରେ ଥିବା ଫାୟାର ଷ୍ଟେସନ ଏହାକୁ ଶାନ୍ତ କରିବାକୁ ଯାଇ ନିଜେ ଅଶାନ୍ତ ହୋଇପଡ଼ିଛନ୍ତି। ମାନୁଆଲ ବୋଲ ଏହି ନିଆଁ ଏବଂ ଜାରି ରଖିଛନ୍ତି ଫାୟାର ଷ୍ଟେସନ ଅଧିକାରୀ ଓ ସମସ୍ତ ଷ୍ଟାଫ୍ ଏବଂ ସୋମବାର ରାତି ପ୍ରାୟ 10:30ଟାରେ ଏହି ନିଆଁ ବ୍ୟାପିଥିଲା। ଯାଜପୁରରୁ କୁଲୁ ବରାଳଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା ନ୍ୟୁଜ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।